କୁଆଡ଼େ ଗଲୁ ବା? ମରିଗଲୁ କିଲୋ ପୋଡ଼ା ମୁଇଁ? ତ ଆଜି କଣ ସକାଳୁ ସକାଳୁ ମତେ ଚାହା କପ ଟିକେ ମିଳିବନି ନା କଣ ବା? ଆଲୋ ଏ ରାଧିକା, ଆଲୋ ପୋଡ଼ା ମୁଇଁ, ତୁ ଆସୁନୁ ଇଆଡ଼େ।
Mummy, good morning.
Very good morning.
ଆଜି କଣ ଚାହା ଫାହା ତ ବୋଉ ଦେଇନି?
କିଛି ଦେଇନି, ଦେଖୁନୁ କେମିତି ବସିଛି, କଣ କରିବି?
କୋଉଠୁ ବୋଉ ଗୋଟେ ଆଣିଛୁ, ଚାହା ଫାହା ଟିକେ ମିଳୁନି ସକାଳୁ ସକାଳୁ।
ଆଲୋ ଏ ରାଧିକା, ଆଲୋ କୁଆଡ଼େ ଗଲୁ ତ ସେ ଚାହା ଟୋପା ନେଇକି ଆସିବାକୁ?
ଯାଉଛି ବୋଉ, ଯାଉଛି।
ଶୀଘ୍ର ଆସେ।
ବୋଉ, ଚାହା। ପୂଜା, ଚାହା ନିଅ।
ଥୁ, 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 ଥୁ। ଏ ଚିନି ଗୁଡା ଏତେ କମ ପଡିଛି, ଆକୁ ଚାହା କୁହନ୍ତି?
ହଉ ହଉ, ତୁ ରାଗେନି, ମୁଁ ତାକୁ ପଚାରୁଛି। ଆଲୋ ହେ, ତତେ ଚିନି କଣ ପାଇଁକା କମ କଲୁ?
ବୋଉ, କଥା କଣ କି, ଘରେ ଚିନି ନଥିଲା ତ ଯେତିକି ଚିନି ଥିଲା ମୁଁ ସେତିକିରେ ଚାହା ବନେଇ ଦେଇଛି।
ଆଲୋ, ତା ବୋଲି ଏମିତିଆ ଚାହା କରିବୁ? ହାଁ, ତୁ କଣ ତୋ ବୋପା ଘରୁ ଆଣିକିରି ମତେ ଦଉଛୁ? କାଇଁ, ତୋର ଯୋଉ ଚିନି ସରିଗଲା ତୁ ମତେ କହିଲୁନି, ମୁଁ ଆଣିକି ଦେଇଥାନ୍ତି।
ଆଜି ଏଇ ଚା ସେ ପିଇବ।
ନା।
ଯା, ଭଲସେ ଚିନି ଆଣିକିରି ଭଲସେ ଚାହା କରିକିରି ତାପରେ ଆଣିବୁ, ଯା।
ମୁଁ ଯାଉଛି ବୋଉ, ଗୁଡ୍ ବାଏ। ଏବେ ତୁ ତୋ ଝିଅକୁ ରଖିଥା, ମୁଁ ଚାଲିଲି।
ଆରେ ପୁଅ, ମୋ କଥା ଟିକେ ଶୁଣୁ।
ଶୁଣ ଟିକେ।
ମୋ କଥା ଟିକେ ଶୁଣୁ। ଦେଖିଲ, ଆରି ଯୋଗୁ ଆଜି ମୋ ପୁଅ ବି ଘର ଛାଡି ପଳେଇଲା, ମୋ ଝିଅ ବି ଆଜି ଚାହା ନ ପିଇକିରି ପଳେଇଲା। ତୁ କାହିଁକି ଏମିତି ହଉଛୁ? ହାଁ?
ମୋର ଭୁଲ ହେଇଯାଇଛି ବୋଉ।
ଯା, ଭଲ କରି ଚାହା କର, ମୋ ପୁଅକୁ ଡାକୁଛି, ପୁଅ ଚାହା ପିଇବ, ଯା। ଆଲୋ ହେ ରାଧିକା, ଆଲୋ କୁଆଡେ ଗଲୁ ବା?
ଯାଉଛି ବୋଉ, ଯାଉଛି।
ଆସିଲୁ ଆସିଲୁ ଏଇଠିକି। ଆଲୋ ହେ ରାଧିକା, ମୋ ପୁଅ କୁଆଡେ ଗଲା?
ମୁଁ ତ ଜାଣିନି, ସେ ସକାଳୁ ସକାଳୁ କୁଆଡେ ଯାଇଛନ୍ତି ହେରି।
କୁଆଡେ ଗଲା ମୋ ପୁଅ? ଆଲୋ ଆଲୋ, ମୋ ପୁଅର କଣ ହେଇଛି ଲୋ? ମୋ ପୁଅର କଣ ହେଇଛି? ମୋ ପୁଅ ଏଗୁଡ଼ା କଣ ପିଉଛି ଶୁଙ୍ଘିବା। ଏ ହେ, ଏଗୁଡ଼ା କଣ ଗନ୍ଧ ହଉଛି ପୁଅ, ଏଗୁଡ଼ା କଣ?
ଏଥିପାଇଁ ଦାୟୀ ତୁ। ଆଲୋ ବୋଉ, ଏମିତିକା ଝିଅ ତୁ ରଖିଛୁ ବୋଲି ଆଜି ଏଇ ପରିସ୍ଥିତିରେ ମୁଁ ମଦ ପିଉଛୁ।
ମୁଁ କଣ କଲି?
ତୁ ଯଦି ମତେ ତୋ ମୋ କଥା ମାନି ସେଇ ଝିଅ ସହିତ ବାହାଘର କରିଥାନ୍ତୁ, ତାହେଲେ ମତେ ଏମିତି ମଦ ପିଇବାକୁ ପଡ଼ିନଥାନ୍ତା।
ଆରେ ପୁଅ, ମୁଁ କଣ ଜାଣିଥିଲି ଏ ପୋଡ଼ା ମୁଇଁ ଏମିତିଆ ପଡିବ ବୋଲିକିରି? ମୋ ପୁଅ କଥା ନ ମାନିକି ଏଇଆ କରିବ? ମୋ ପୁଅ କଥା ନ ମାନିକିରି।
ତୁ ଏବେ ଏଇ ଝିଅଟାକୁ ରଖିଛୁ, ଏବେ ତୁ ତାକୁ ସମ୍ଭାଳ। ମୁଁ ଚାଲିଲି।
ଆଜି ମୋ ସାଙ୍ଗର ମ୍ୟାରେଜ ପାର୍ଟି ଅଛି, ତୁ କୋଉ ଶାଢୀ ପିନ୍ଧିକି ଯିବୁ ମତେ ଟିକେ ଦେଖେଇଲୁ।
ରହ ରହ, ତତେ ଦେଖଉଛି। ଦେଖିଲୁ, ଏଇଟା ପିନ୍ଧିକି ଗଲେ ଚଳିବ?
ହଁ ବୋଉ, ଏଇଟା ବଢିଆ ହେଇଛି, ହେଲେ ଏଇଟା ଟିକେ ଆଇରନ୍ ଦେବାକୁ ହବ।
ରହ, ମୁଁ ଏବେ କରିଦଉଛି।
ରହ ବୋଉ, ତୁ କାଇଁ ଯିବୁ? ତୋ ମହାରାଣୀ ବୋଉ କୋଉଠି ଅଛି କି? ତାକୁ ଯାଇକି ଡାକେ, ସିଏ ଆସିକି ଆଇରନ୍ ଦବ।
ଆଲୋ ହେ ରାଧିକା, ତୁ କୁଆଡେ ଗଲୁ କହିଲୁ? ଆସିଲୁ ଆସିଲୁ।
ଯାଉଛି ବୋଉ, ଯାଉଛି, ଝିଅକୁ ଶୁଆଇ ଦେଇକି ଯାଉଛି।
ଆସେ ଆସେ, ସେତିକି ହେଇଥାଉ, ଝିଅ ପଛରେ ଶୁଆଇବୁ। ଏଇଠିକି ଆସିଲୁ, ଆସେ ଆଗ।
ହଁ ବୋଉ, କଣ ହେଲା କୁହନ୍ତୁ।
ନେ।
ନିଅ, ଏ ଶାଢୀଟା ନେଇକି ଆଇରନ୍ କରିଦବ ଯା।
ଠିକ ଅଛି, ଯାଉଛି।
ଏଇ ଗଲ।
ଶୁଣୁ, ଭାଉଜଙ୍କର ଯୋଉ ହାରଟା ଅଛି, ତୁ ସେଇଗୁଟା ତାକୁ ଟିକେ ମାଗି ଦଉନୁ, ମୋ ସାଙ୍ଗ ମ୍ୟାରେଜ ପାର୍ଟିକୁ ପିନ୍ଧିକି ଯିବୁ।
ସତ କଥା ତ ତୁ କହୁଛୁ ଲୋ ଝିଅ। ଏଇ ଏଇ, ଶୁଣୁ ଶୁଣୁ, ସେ ହାରଟା ମତେ କାଢିକି ଦେଲୁ, ମୁଁ ତାକୁ ପିନ୍ଧିକିରି ଯିବି।
ନାଇଁ ବୋଉ, ଏ ହାରଟା ମୋ ବାପା ମତେ ଦେଇଥିଲେ, ମୁଁ ଏଇଟା ଆପଣଙ୍କୁ ଦେଇପାରିବିନି।
ଆରେ ତତେ, ତୁ ତ ଆସିଲୁ, ସେ ହାରଟା ବି ଆଣିଲୁ, ସେଇଟା ମୁଁ ଯୌତୁକ ଆକାରରେ ଆଣିଛି, ତୁ କଣ ତାକୁ ପିନ୍ଧିବୁ? ଦେ ମତେ ଦେ, ସେ ହାର ମତେ ଦେ, ହାର ମତେ ଦେ।
ମୋ ବାପା
ହାର ଦେ। ହୁଁ, ସେ ହାର ଦେ। ଆଲୋ ଦେ, ଭାରି ବଢିଆ ହେଇଛି ତ।
ବଢିଆ ଲାଗୁଛି। ଜାଣିଲୁ ମମି, ତୁ ଏଇଟା ପିନ୍ଧିକି ଯିବୁ, ବଢିଆ ମାନିବ।
ହଁ।
ଦେଇଦିଅ ସେ ହାର ମତେ ଦେଇଦିଅ।
ତୁ ସିଆଡେ ଯା ଯା।
ବହୁତ ସୁନ୍ଦର ହେଇଛି।
ବହୁତ ବଢିଆ ଲାଗୁଛି।
ଭାଉଜ, ଭାଉଜ, ଆସିଲ ଇଆଡେ। କଣ କରୁଛ ବା ସେଠି?
ଯାଉଛି ଯାଉଛି।
ଜଲ୍ଦି ଆସ।
ପୁଣି ଡାକିଲେଣି ମତେ।
ଯଦି ଗାଡ଼ି ନା କଣ?
ଝିଅ, ଏ ଝିଅ, କୁଆଡେ ଗଲୁ?
ଏଇ କାମଟା ବି ଠିକ ସେ କରିପାରୁନୁ? ହାଁ, ଆଉ ତୁ କଣ କରିବୁ? କଣ ଠିକ ସେ କରିପାରୁନୁ?
ମାମାକୁ ମାରନି।
ମାରିବିନି?
ନାଇଁ ନାଇଁ, ଛାଡ଼ିଦିଅ ମୋ ଝିଅକୁ, ଛାଡ଼ିଦିଅ, ଛାଡ଼ିଦିଅ।
ଆରେ, କିଛି ନିଜେ ଠିକ ସେ କରିପାରୁନାହାନ୍ତି, କିଛି ନାହିଁ। ଯା, ଚୁପଚାପ ଆଉ ଗୋଟେ ଶାଢୀ ଆଣିକି ତାକୁ ଆଇରନ୍ କର।
ଯାଉନୁ।
ମୋ ଭାଗ୍ୟ ଏତେ ଖରାପ ଯେ ମୁଁ ଏମିତିଆ ଗୋଟେ ବୋହୂ ଆଣିଲି, ସିଏ ପୁଣି ଗୋଟେ ଝିଅ ଜନ୍ମ କଲା। ହେ ଭଗବାନ, ଏମିତିଆ ଝିଅ କଣ ମୋ ବଂଶ ବଢେଇବ ଆଗକୁ?
ଆଲୋ ମମି, ମୁଁ ତୋତେ ପ୍ରଥମରୁ କହୁଥିଲି ଅଲ୍ଟ୍ରାସାଉଣ୍ଡ କରିକି ପୁଅ ଅଛି କି ଝିଅ ଅଛି କି ନାହିଁ ଦେଖିଦେବାକୁ। ତମେ ମୋ କଥା ଶୁଣିନ। ତମେ ଯେତେବେଳେ ନାମ ନେବନି, ଆଉ କଣ ମୁଁ ନାମ ନେବି?
ମୁଁ କଣ କରିବି ଲୋ ମା, ଏ କାହିଁକି ଏମିତିଆ ଝିଅ
କିଏ ମାରୁଛ?
ତତେ ଏଇଥିପାଇଁ ମାରୁଛି, ତୁ ଝିଅଟିଏ ହେଇଛୁ, ତୋ ଭାଗ୍ୟ ସେଥିପାଇଁ ଖରାପ।
ବୋଉ, ଆପଣ ଏମିତି କାହିଁ କହୁଛନ୍ତି? ସେ ଝିଅ ହଉ କି ପୁଅ, ସମସ୍ତେ ତ ସମାନ ନା।
ହେଲେ କଣ ହେଲା ମ, ପୁଅଟିଏ ହେଲେ ବଂଶ ବଢିବ, ଝିଅଟିଏ କଣ କରିବ ମୋର?
ଆଜିକାଲି ଦୁନିଆରେ ତ କେହି ବି ପୁଅ ହଉ କି ଝିଅ ହଉ, କେହି ବି ଏମିତି ପାର୍ଥକ୍ୟ ଅନ୍ତର କରୁନାହାନ୍ତି। ସମସ୍ତେ ଭଲ ପାଉଛନ୍ତି, ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ। ଆପଣ କାହିଁକି ଏମିତି ତାକୁ କରୁଛନ୍ତି?
ଭାରି ବଡ ବଡ କଥା ଲୋ। ହାଁ।
ବୋଉ, ମୋର ଟିକେ କଲ୍ ଆସିଲାଣି, ମୁଁ ଟିକେ କଥା ହେଇକି ଆସୁଛି।
ହଉ। ତୁ ଭାରି ବଡି ବଡି କଥା କହୁଛୁ ତ। ହାଁ, ତମ ଘର ଲୋକ ତ ମତେ କିଛି ଯୌତୁକ ଦେଲେନି, ତୋର ଔକାତ କୋଉଠି ଅଛି ମତେ ଏମିତି କଥା କହିବାକୁ? ହାଁ?
ମାମାକୁ ମାରନି।
କାଇଁ ମାରିବିନି? କାଇଁ ମାରିବିନି? ଛାଡ।
ଆରେ ମମି, ଜାଣିଛୁ, ମତେ ଏଇନା ଗୋଟେ କଲ୍ ଆସିଥିଲା। ତାଙ୍କର ଗୋଟେ ଛୋଟ ଛୁଆ ଦରକାର। ଯଦି ତାକୁ ବିକ୍ରି କରିଦେବ, ଆମକୁ ଲକ୍ଷେ ଟଙ୍କା ମିଳିବ। ଆମେ ଚାଲୁନୁ ଆକୁ ବିକ୍ରି କରିଦେବା।
ଲକ୍ଷେ ଟଙ୍କା? ହେ ଭଗବାନ, ମତେ ଲକ୍ଷେ ଟଙ୍କା ମିଳିବ? ତାହେଲେ ଚାଲ, ଆକୁ ବିକ୍ରି କରିଦବା। ଛାଡ।
ଛାଡ଼ିଦିଅ।
ଛାଡ, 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 ମୋ ଝିଅକୁ। ନା, ହେଇପାରିବନି ସେ କଥା, ହେଇପାରିବନି, ହେଇପାରିବନି।
ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ।
ତାକୁ ମାରିଦେଲେ ଇଏ ଯାଇକିରି ସେ ଠିକ ହବ।
ନା, ଛାଡ଼ିଦିଅ, ଛାଡ଼ିଦିଅ।
ଚାଲିଗଲା।
ଚାଲ ଚାଲ ଚାଲ।
ଦେଖିଲେ ତ ସାଙ୍ଗମାନେ, କେମିତି ସବୁ ଏ ଭିଡ଼ିଓରେ ହେଲା। ତେଣୁ ଦୟାକରି କେବେ ହେଲେ ବୋହୂକୁ ଏମିତି ନିର୍ଯାତନା ଦିଅନ୍ତୁ ନାହିଁ। ବୋହୂକୁ ଝିଅ ଭଳିଆ ଦେଖନ୍ତୁ।
ଯୌତୁକ ଆଣନ୍ତୁ ନାହିଁ, ଯୌତୁକକୁ ଘୋର ବିରୋଧ କରନ୍ତୁ। ଯଦି କିଏ ଯୌତୁକ ଆଣୁଛି, ତାହେଲେ ତାକୁ ପୋଲିସରେ ଦିଅନ୍ତୁ।
ମଦ୍ୟପାନ କରନ୍ତୁ ନାହିଁ, ନିଶା ଠାରୁ ଦୂରେଇ ରୁହନ୍ତୁ।
ଝିଅଟି ହେଇଛି ବୋଲି ଘୃଣା କରନ୍ତୁ ନାହିଁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ନିଶ୍ଚୟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଉପରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ।
ଧନ୍ୟବାଦ।